ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳାର ସହିତ ରଥଯାତ୍ରା କରିବା ପାଇଁ ଦୁଇ ତିନୋଟି ଦିଗ ହେଉଛି ବଡ଼ ପ୍ରମୁଖତା। ପ୍ରଥମ ହେଉଛି ନୀତିକାନ୍ତି ଶୃଙ୍ଖଳାର ସହିତ ହେବା ଦରକାର ଅଛି। ଦ୍ୱିତୀୟ ହେଉଛି ଯେ ଠାକୁର ରଥ ଉପରେ ମଣ୍ଡନ ହେଲା ପରେ, ବିରାଜମାନ କରା ପରେ, ତାପରେ ଯେଉଁ ବାକି ଯେଉଁ ରଥ ଉପର ଯେଉଁ ନୀତିକାନ୍ତି, ସିଏ ବି ଶୃଙ୍ଖଳାର ହେବା ଦରକାର ଅଛି। ଦ୍ୱିତୀୟତଃ, ଯେଉଁ ଭକ୍ତମାନେ ଆସନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ନ ହେଉ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦର୍ଶନ ସୁଗମ ହେଉ, ଇଏ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତୃତୀୟ ହେଉଛି ଯେ ଯେଉଁମାନେ ଆସିବେ ତାଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ହେଉ, ସୁରକ୍ଷା ଦୃଷ୍ଟିରୁ ହେଉ, ପୁରାପୁରି ସେ ଶ୍ରୀଗୁଣ୍ଡିଚା ଦିନଠୁ ଆରମ୍ଭ କରିକି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେଥିରେ ସୁନାବେଶ, ବାହୁଡ଼ା ଏବଂ ସେଠି ଆଡ଼ପ ମଣ୍ଡପରେ ଦର୍ଶନ, ସବୁ କଥାକୁ ସୁରୁଖୁରୁରେ କେମିତି ଶୃଙ୍ଖଳିତ ଭାବରେ ହେବ, ସେ କଥାକୁ ଆଖି ଆଗରେ ରଖିକି ତାକୁ ବିଭିନ୍ନ ଅଂଶରେ ବଣ୍ଟା ହେଇଛି ଏବଂ ପ୍ରତି ଅଂଶ ପାଇଁ ଜଣେ ଜଣେ ସରକାରୀ ଅଧିକାରୀ ତାର ଦାୟିତ୍ୱରେ ରହିବେ, ସେଭଳିଆ ଏକ ବ୍ୟବସ୍ଥା କରାହେଇଛି। ତେଣୁକରି ନିଖୁଣ ଭାବରେ, ଅସୁବିଧା ରହିତ ଭାବରେ ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ହେବ, ଇଏ ଆମ ପାଇଁ ସବୁଠୁ ବଡ଼ ପ୍ରାୟୋରିଟି ଏବଂ ସବୁଠୁ ବଡ଼ ଲକ୍ଷ୍ୟ। ତାକୁ ନେଇକି ଚାଲିବା ଆରମ୍ଭ ହୋଇଛି। ମୋତେ ଲାଗୁଛି ଆମେ ସଫଳତାର ସହିତ ମହାପ୍ରଭୁଙ୍କ ଆଶୀର୍ବାଦକୁ ନେଇକି ଚାଲିବୁ ଏବଂ ସଫଳତାର ସହିତ ଏ କଥାକୁ ସମ୍ପନ୍ନ କରିବୁ। ଗତ ବର୍ଷ ବି ଆମେ ବିଭିନ୍ନ ଜାଗାରେ ଯେଉଁ ରଥଯାତ୍ରା ହେଇଛି ତାକୁ ଆମେ ନିୟମିତ ରୂପେ ଗୋଟେ ଆର୍ଥିକ ସହାୟତା ଦେବା ଆରମ୍ଭ କରିଛୁ। ଏ ବର୍ଷ ବି ଆମେ ତାକୁ ବର୍ଦ୍ଧିତ ପରିମାଣରେ ଆର୍ଥିକ ସହାୟତା ଦେବା ପାଇଁ ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରୁଛୁ। ଯେଉଁଠି ଯେଉଁଠି ମହାପ୍ରଭୁଙ୍କର ମନ୍ଦିର ଅଛି ଏବଂ ସେମାନେ ରଥଯାତ୍ରା କରୁଛନ୍ତି, ତାଙ୍କର କୌଣସି ସମସ୍ୟା ନ ହେଉ, ତାଙ୍କର କୌଣସି ଅସୁବିଧା ନ ହେଉ, ସେଥିପାଇଁ ଯଥାସମ୍ଭବ ବିଭାଗ ତରଫରୁ ଆମେ ତାଙ୍କୁ ଆର୍ଥିକ ସହାୟତା ଦେବା ଆରମ୍ଭ କରିଛୁ। ଏଥର ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ ଯେମିତି ଗତ 3-4 ବର୍ଷ ଧରିକି ଅସୁବିଧାର ସମ୍ମୁଖୀନ ହେଉଥିଲା, ସେ ତାକୁ ଯେମିତି ନିରାକରଣ ପାଇଁ ଏଥର ମହାପ୍ରଭୁଙ୍କର ନୂଆ ରଥ ନିର୍ମାଣ କାମ ଚାଲିଛି ଏବଂ ସରିବା ଅବସ୍ଥାରେ ଅଛି। ସେଭଳି ଭାବରେ ଆହୁରି ଅନେକ ଗୁଡ଼ିଏ ଜାଗାରେ ରଥଯାତ୍ରା, ରଥ ନିର୍ମାଣ ଏବଂ ରଥଯାତ୍ରା ତାକୁ ଠିକ୍ ଢଙ୍ଗରେ କରାଯାଉ, ତାକୁ ଆଖି ଆଗରେ ରଖିକି ଆମେ ବାସ୍ତବରେ ଏକ ସଫଳତାର ସହିତ କେମିତି ସବୁ ରଥ ଚାଲିବ, ମହାପ୍ରଭୁଙ୍କର ଆଶୀର୍ବାଦ ଲୋକଙ୍କ ପାଖରେ ବିଞ୍ଚି ହେବ, ସେ କଥାକୁ ନେଇକି ଆଖି ଆଗରେ ଆମେ ଆରମ୍ଭ କରିଛୁ। ଏବଂ ମୁଁ ସେଥିରେ ଭାବୁଛି ଆମେ ଯାହା କରିବା କଥା ଆମର ଦାୟିତ୍ୱ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ତାକୁ କରୁଛୁ। ମହାପ୍ରଭୁଙ୍କର ମହିମା ଆହୁରି ପ୍ରଚାର ହେଉ, ମହାପ୍ରଭୁଙ୍କ ମହିମା ସହିତ, ମହାପ୍ରଭୁଙ୍କ କରୁଣା ସହିତ ଆହୁରି ଭକ୍ତ ସମାଜ ଯୋଡ଼ି ହୁଅନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ୟ।